ଆମର ନିକଟରେ ଆମର NLC plan ହେବାର ଅଛି ହିର୍ମା ଉପରେ। ଯେନ୍ ପ୍ଲାନ୍ ହେଇଛେ ତାର ତ ସହେବାଟା ଆମର ମୁସ୍କିଲ ହେଇଯାଉଛେ। ଆଉ ଯେନ୍ NLC plan ଯେନ୍ ହେବାର ଉପରେ ଅଛେ, ତାକେ ଆମେ ତୀବ୍ର ଭାବରେ ବିରୋଧ କରୁଛୁଁ। କାହିଁଥିଲେ କି ସେ ଗୋଟେ ନଦୀ ପାଖେ ଅଛେ ଆଉ ସେ ନଦୀକେ କ୍ରସ୍ କରିକିରି ଆଉଛେ। ଗୋଟେ ଉଦାହରଣ ଦଉଛେ ମୁଇଁ, ଯେତେ ବେଦାନ୍ତର ଯେତେ ପାନ୍ ୱେଷ୍ଟ ପାନ୍ ଆଉଛେ କି ଭୂଷଣର ଯେତେ ୱେଷ୍ଟ ପାନ୍ ଆଉଛେ, ସେ ଭେଡ଼େନ ନଦୀରେ ସବୁ ପଡ଼ୁଛେ। ଇତାର ପାନ୍ଟା କେନ୍କେ ଯିବା? ସେଇ ଭେଡ଼େନ ନଦୀରେ ପଡ଼ବା ନା, ଯାର ଦ୍ୱାରା କି ହୀରାକୁଦ ଜଳଭଣ୍ଡାରରେ ପୁରା ବିପଦ ତୁଲା ହେଇଛେ। ଯେନ୍ଥିକି ଆମର ବରଗଡ଼ ଆଡ଼ର ଧରିକିରି ହୀରାକୁଦ ଜଳସେଚନ ଅଞ୍ଚଳରେ ଯେତିକି ଜମିନ ଅଛେ, ସେ ଜମିନ ବି କିଛି ଦିନକେ ତାର ମାନେ ନଷ୍ଟ ହେବାର ଉପରେ ଅଛି। ଚାଷ ଆଜ ଦେଖୁଛ ବରଗଡ଼ ଜିଲ୍ଲାରେ କେତେ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ ସବୁ ଏଇ ଡାହାତା ପାନ୍ ଲାଗି।
ବେଲେ ଆପଣ କାଣା କହିବେ ଏଇ
ତ ଆଉ ଗୋଟେ କଥା ବି ଅଛି, ଆଉ ଖାଲି ଏତ୍କି ବିରୋଧ କରବାର୍ ନି, ବିରୋଧ କରାହଉଛେ ଯେ ବେଦାନ୍ତ ଭଳିଆ ଫ୍ୟାକ୍ଟ୍ରି 2000 ଏକର ଜମି ନେଇକିରି ସେ 700 ଲୋକେ, 70 ଲୋକେ ବିସ୍ଥାପିତ କରିছে, 70 ପରିବାରକେ। କିନ୍ତୁ ଇଏ 700 ଏକର ଜମି ନେଇକିରି 500ରୁ 550 ପରିବାରକେ ବିସ୍ଥାପିତ କରବା। ଆଉ ଯେନ୍ଠିକି 400 ପରିବାର ଖାଲି ଆଦିବାସୀ ହରିଜନ ଲୋକ ଅଛନ୍, ଯେଉଁମାନେ ଜମିହରା ଲେବର କ୍ଲାସ୍ର ଲୋକ ଅଛନ୍, ଯେନ୍ମାନେ କି ସେନେ ଜଙ୍ଗଲ କିସମର ଜମି ହଉ କି ଯେନ୍ ଜମି ବି ହଉ, ସେଥିଲାଗି ସେ ସରକାରର ସେନେ ଦୃଷ୍ଟି ପଡ଼ିছে। ସେ ଆଦିବାସୀ ଲୋକମାନଙ୍କର ଜମିକେ ନେଇକିରି କେନେ ଘର ଗୋଟେ 4 ଡିସମିଲ୍ କ'ଣ ବନେଇଦେବା, କିନ୍ତୁ ମାନେ କିଏ 5, 20 ଡିସମିଲ୍, 25 ଡିସମିଲ୍ ଭାବିକି କିଛି ବାହାର ବ୍ୟବସାୟ କରି ତାଙ୍କର ଯିବା ମେଣ୍ଟଉଛନ୍, ତାଙ୍କର ପରିବାର ପୋଷଣ କରୁଛନ୍। ତ ତାର ଲାଗି ଆମେ ଏଇଟା ଜୋରସୋର ବିରୋଧ କରୁଛୁ। ଆଉ ତାରପରେ ଆଉ ଗୋଟେ କଥା ବି ଅଛି ଯେ ଦୁଇଟା ତିନିଟା ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, ଆମେ ବି ଇଣ୍ଡଷ୍ଟ୍ରିକି ବିରୋଧ କରୁ। ବନ୍ଦ ହେଇଛି ଇଣ୍ଡଷ୍ଟ୍ରି ଚାଲୁ କରୁ, ନତୁବା ବନ୍ଦ ହେଇছে ଇଣ୍ଡଷ୍ଟ୍ରି ଜାଗାରେ ସେ ପ୍ଲାନ୍ଟା କରୁ।
ସାର୍ ଦେଖନ୍ତୁ, ସେଇଥିପାଇଁ ଆମେ ଆଜି ଝାରସୁଗୁଡ଼ାର ଯେଉଁ ପରିବେଶ ଅଛି, ଆଗରୁ ଆପଣମାନେ ଜାଣିଥିବେ ଯେ ଝାରସୁଗୁଡ଼ାରେ ବିଗତ 2 ଦଶନ୍ଧି ଠାରୁ ଏଠାରେ ଅନେକ ଗୁଡ଼ିଏ ଶିଳ୍ପ କାରଖାନା ଗଢ଼ି ଉଠିଛି। ତ ଏଠି ବର୍ତ୍ତମାନ ଝାରସୁଗୁଡ଼ା ଗୋଟେ ଏମିତି ଜାଗା ଯେ ଯେଉଁଟାକି ଶିଳ୍ପଜନିତ ପ୍ରଦୂଷଣର ଗୋଟେ ମାନେ ହବ୍ କହିଲେ ସେଇଟା ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ ଯେ ଝାରସୁଗୁଡ଼ାର ଇବ୍ ଭ୍ୟାଲି ଏରିଆକୁ ଆଗରୁ ମୋଷ୍ଟ ପଲିଟିକାଲି କ୍ରିଟିକାଲ ଏରିଆ ବୋଲିକରି ଘୋଷଣା କରାଯାଇଛି। ଆପଣ ଜାଣିଥିବେ ଗ୍ରୀନ୍ ପିସ୍ ଏବଂ ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ୍ ସାଉଥ ଏସିଆ ବି ଯେଉଁ ଏଇଟା ଗୋଟେ ତାଙ୍କର ଯେଉଁ ସର୍ବେକ୍ଷଣ ସଂସ୍ଥା ଅଛି, ସେମାନେ ବି କହିଛନ୍ତି ଯେ ଆକ୍ଚୁଆଲି ମାନେ ଗ୍ରୀନ୍ ପିସ୍ କହିଛି କି ଝାରସୁଗୁଡ଼ା ଅଞ୍ଚଳଟା ଇଏ ଗୋଟେ ସଲଫର ଡାଇଅକ୍ସାଇଡ଼ ମାନେ ନିର୍ଗମନକାରୀ ଅଞ୍ଚଳ ଭାବେ ମାନେ ଅଭିହିତ ହୋଇଛି ଗ୍ରୀନ୍ ପିସ୍ର ରିପୋର୍ଟ ଅନୁସାରେ। ତ ଯଦି ଏମିତି ଧରଣ ଯଦି ଖାଲି ଇଣ୍ଡଷ୍ଟ୍ରିକୁ ଆମେ ଅନ୍ଧ ଭାବେ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରି ଚାଲିବା ଆଉ ଆମେ ପ୍ରଦୂଷଣ ପ୍ରତି କି ଏନଭାରମେଣ୍ଟ ଉପରେ ଯଦି ଆମେ କୌଣସି ଧ୍ୟାନ ନ ଦେବା, ତାହେଲେ ଆମର ଝାରସୁଗୁଡ଼ାବାସୀ ବଞ୍ଚିବୁ କେମିତି? ଆମେ ଯଦି ମୁକ୍ତ ବାୟୁ ଟିକେ ଯଦି ପାଇଲୁନି, ଏଠି ଯଦି ନିଶ୍ୱାସ ନେବାରେ ମୁକ୍ତ ବାୟୁ ଟିକେ ପାଇଲୁନି, ତ ଆମେ ମାନେ ଇଣ୍ଡଷ୍ଟ୍ରିକୁ କହିକି ଲାଭ କ'ଣ?
ତେବେ ଆପଣମାନେ କାଣା କହିବେ? NLC ଆଜି ବିରୋଧ କରୁଛନ୍ତି ଯେ କାଣା?
ଆମେ NLCକୁ ପ୍ରବଳ ବିରୋଧ ଏଥିପାଇଁ କରିବୁ ଯେ ପ୍ରକୃତରେ ଝାରସୁଗୁଡ଼ା ଯଦି ଏଠି NLC ଭଳିଆ ଗୋଟେ ମାନେ ଏତେ ହାଇ ତାପଜ ବିଦ୍ୟୁତ କେନ୍ଦ୍ର ଯଦି ଏଠି ମାନେ କରିବାକୁ ଯାଉଛନ୍ତି, ତାହେଲେ ବର୍ତ୍ତମାନ ଆଗରେ ତାମାନେ ଝାରସୁଗୁଡ଼ାର ଆମର ଯେଉଁ ଇଏ ରହୁଛି କି କ୍ୟାରିଂ କାପାସିଟି, ଯେ ଝାରସୁଗୁଡ଼ାର ପରିବେଶ କ୍ୟାରିଂ କାପାସିଟି କେତେ ଅଛି, ପ୍ରଥମେ ତା'ର ଷ୍ଟଡି କରାଯାଉ ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ NLC industry ଆସୁଛି, ତା ଆଗରୁ ପ୍ରଥମେ ଝାରସୁଗୁଡ଼ାର କ୍ୟାରିଂ କାପାସିଟି ଅଛି ନା ନାହିଁ ସେତେ ଭଳିଆ କୋଲ୍ ବେସ୍ଡ ଇଣ୍ଡଷ୍ଟ୍ରିକୁ ପୁଣି ଏଠି ଏଷ୍ଟାବ୍ଲିଶ୍ କରିବା ପାଇଁ। ତ କ୍ୟାରିଂ କାପାସିଟିଟା ପ୍ରଥମେ ଷ୍ଟଡି କରାଯାଉ ସରକାରଙ୍କ ତରଫରୁ। ଯଦି ଏଠି ପଲ୍ୟୁସନ୍ ପରିବେଶ ସେ ସହନ କରିବାର କ୍ଷମତା ଅଛି, ତାହେଲେ ଇଣ୍ଡଷ୍ଟ୍ରି ହେଉ, ଆଉ ନହେଲେ ଇଣ୍ଡଷ୍ଟ୍ରି ବିଲକୁଲ ବନ୍ଦ ହେଉ। ଏଇଟା ଆମର।